ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ହଁ ଆଜ୍ଞା, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଚଳିତ ବର୍ଷ ଜୁନ୍ 12ରୁ ଇଂଲଣ୍ଡ ଏବଂ ୱେଲ୍ସରେ ଆରମ୍ଭ ହେବାକୁ ଯାଉଥିବା ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳର ନେତୃତ୍ୱ ହରମନପ୍ରୀତ କୌରଙ୍କୁ ଦିଆଯାଇଥିବା ବେଳେ ସ୍ମୃତି ମାନ୍ଧାନାଙ୍କୁ ଉପ ଅଧିନାୟିକା ଭାବେ ନିଯୁକ୍ତ କରାଯାଇଛି। ଦ୍ରୁତ ବୋଲର ନନ୍ଦିନୀ ଶର୍ମା, ସ୍ପିନର ଶ୍ରୀ ଚରଣୀ ଏବଂ ୱିକେଟ ରକ୍ଷକ ୱାସ୍ତିକା ଭାଟିଆ ଦଳକୁ ଫେରିଛନ୍ତି। ଟିମ୍ ଇଣ୍ଡିଆ ଗ୍ରୁପ୍ ଏରେ ରହିଥିବା ବେଳେ ଆସନ୍ତା ଜୁନ୍ 14ରେ ବର୍ମିଂହାମଠାରେ ପାକିସ୍ତାନ ବିପକ୍ଷରେ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଏହାପରେ 17 ତାରିଖରେ ନେଦରଲ୍ୟାଣ୍ଡସ, 21ରେ ଦକ୍ଷିଣ ଆଫ୍ରିକା, 25ରେ ବାଂଲାଦେଶ ଏବଂ 28ରେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବ। ଭାରତ 2020ରେ ଫାଇନାଲ ଖେଳି ରନର୍ସ ଅପ୍ ହୋଇଥିବାରୁ ଏଥର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଆଶା ରହିଛି।